ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କ ସାଙ୍ଗମାନେ ରଖିଥିବା ହ୍ୱାଟ୍ସଆପ୍ ଷ୍ଟାଟସ୍ଟିକୁ ଆପଣ ନିଜ ହ୍ୱାଟ୍ସଆପ୍ରେ କେମିତି ଡାଉନଲୋଡ଼୍ କରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋର ଗଲା ପରେ ସେଠି ଆପଣ ସର୍ଚ୍ଚ କରିବେ WAMR। ତ ସର୍ଚ୍ଚ କଲା ପରେ ଏଇ ଆପ୍ଲିକେସନ୍ଟି ଶୋ ହେବ। ତ ଆପଣ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିସାରିଛି। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି କେମିତି ଷ୍ଟାଟସ୍ ଡାଉନଲୋଡ଼୍ କରିବେ। ତ ପ୍ରଥମେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କରିବେ। ତ ଓପନ୍ କରିସାରିବା ପରେ ଏଠି ଆପଣମାନଙ୍କର ସାଙ୍ଗମାନେ ଯେଉଁ ବି ଯେତେ ବି ଷ୍ଟାଟସ୍ ରଖିଛନ୍ତି, ତ ତାକୁ ଆପଣ ସିନ୍ କରିବେ। ତ ସିନ୍ କରିସାରିଲା ପରେ ଆପଣ ଏଠୁ ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଆପଣ ସେ ଆପ୍କୁ ଓପନ୍ କରିବେ, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଥିଲେ। ତ ତାକୁ ଏଠି ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ର ଉପରେ ଗୋଟିଏ ଏରର ଅପସନ୍ଟି ଆସୁଥିବ, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଯେଉଁ ଯେଉଁ ଷ୍ଟାଟସ୍ ସବୁ ଦେଖିଛି, ତ ଏଠି ସବୁ ଶୋ କରୁଛି ଉପରେ। ତ ଆପଣ ଏଠି ଯେଉଁ ଷ୍ଟାଟସ୍ ଚାହିଁବେ, ସେଇ ଷ୍ଟାଟସ୍କୁ କ୍ଲିକ୍ କରି ଗୋଟିଏ କ୍ଲିକ୍ରେ ଡାଉନଲୋଡ଼୍ କରିପାରିବେ। ତ ଏଠି ଡାଉନଲୋଡ଼୍ କରିବା ପାଇଁ ଦେଖୁଥିବେ, ରାଇଟ୍ ସାଇଡ଼୍ର ତଳେ ଗୋଟିଏ ଏରର ଅପସନ୍ ରହିଛି। ତ ଆପଣ ସେ ଏରୋ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଡାଉନଲୋଡ଼୍ ହେଇଯିବ। ତ ଚାଲନ୍ତୁ, ଏଠି ମୁଁ ଗୋଟିଏ ଷ୍ଟାଟସ୍କୁ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୋର ଏଇ ଷ୍ଟାଟସ୍ଟି ଡାଉନଲୋଡ଼୍ ହେଇସାରିଛି। ତ ଚାଲନ୍ତୁ, ଏଠି ମୁଁ ମୋ ଗ୍ୟାଲେରୀରେ ଆପଣମାନଙ୍କୁ ଏଇ ଷ୍ଟାଟସ୍କୁ ପ୍ଲେ କରିକି ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୋ ଗ୍ୟାଲେରୀରେ ଅଲରେଡ଼ି ସେଭ୍ ହେଇସାରିଛି। ତ ଆପଣମାନେ ଚାହିଁଲେ ବହୁତ ସହଜରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣମାନଙ୍କ ସାଙ୍ଗମାନେ ରଖିଥିବା ଷ୍ଟାଟସ୍କୁ ଡାଉନଲୋଡ଼୍ କରିପାରିବେ। ତ ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।